କଇଁଚ ଚୋରାଚାଲାଣ ଉପରେ ବନ ବିଭାଗର ବଡ଼ ଚଢ଼ାଉ। 311ଟି କଇଁଚ ଜବତ, ତିନି ଚୋରାଚାଲାଣକାରୀ ଗିରଫ। ବନ୍ୟଜନ୍ତୁ ଚୋରାଚାଲାଣ ବିରୋଧରେ ମାଲକାନଗିରି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ସକାଳେ ପଦ୍ମଗିରି ଛକ ନିକଟରେ ଚଢ଼ାଉ କରି ଏକ ବୋଲେରୋ ଗାଡ଼ିରୁ 311 ଗୋଟି କଇଁଚ ଜବତ କରିବା ସହ ତିନି ଜଣ ଚୋରାଚାଲାଣକାରୀଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନେ ପଦ୍ମଗିରି ଛକ ନିକଟରେ ଛକି ରହିଥିଲେ। ଆନ୍ଧ୍ରପ୍ରଦେଶରୁ କଇଁଚ ଭର୍ତ୍ତି ହୋଇ ଆସୁଥିବା ସନ୍ଦିଗ୍ଧ ବୋଲେରୋ ଗାଡ଼ିକୁ ଅଟକାଇ ତଲାସି କରିବା ପରେ ଗାଡ଼ି ଭିତରୁ ବହୁ ପରିମାଣର କଇଁଚ ଠାବ କରାଯାଇଥିଲା। ଏହାପରେ ବନ ବିଭାଗ ତୁରନ୍ତ ଗାଡ଼ି ଓ କଇଁଚଗୁଡ଼ିକୁ ଜବତ କରି ମାଲକାନଗିରି ବନ୍ୟାଞ୍ଚଳ କାର୍ଯ୍ୟାଳୟକୁ ନେଇଯାଇଥିଲା। ଗଣତି ବେଳେ 288ଟି ଜୀବିତ ଓ 23ଟି ମୃତ କଇଁଚ ମିଳିଥିଲା। ଅର୍ଥାତ୍ ମୋଟ 311 ଗୋଟି କଇଁଚ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗର ଜାଲରେ ଧରାପଡ଼ିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଆନ୍ଧ୍ରପ୍ରଦେଶ ପୋଲାଭରମ ଜିଲ୍ଲା ଦେବରପାଲି ଗ୍ରାମର ସିଦଲା ରାଜ ରେଡ୍ଡି, ଏନ୍ ଅମରନାଥ ଏବଂ ମାଲକାନଗିରି ଜିଲ୍ଲାର ଏମ୍ପିଭି 65 ଗ୍ରାମର ରବିନ ମିର୍ଦ୍ଧା।
ଆମର ଯେଉଁ କଇଁଚ ଅଛି, ଫ୍ଲାପ୍ ସେଲ୍ ଟର୍ଟଲ ଅଛି ସିଡ୍ୟୁଲ୍ ୱାନ୍ର, ତାକୁ ଆମ ଷ୍ଟାଫ୍ ଆଜି ପଦ୍ମଗିରି ଛକ ପାଖରେ ଧରିଛନ୍ତି, ଯେଉଁଟାକି 311 ନମ୍ବର ଥିଲା। ଆଉ ତାକୁ ଆମେ ତିନି ଜଣ ଆକ୍ୟୁଜକୁ ଧରିଛୁ। ବୋଲେରୋ ଗାଡ଼ିରେ ସେମାନେ ନେଇକି ଯାଉଥିଲେ। ତ ତାକୁ ଆମେ ଏବେ ସବୁ କାଗଜପତ୍ର କରିକି ଫରୱାର୍ଡ଼ କରିବୁ।
କେତେବେଳେ ସମୟ ଘଟଣା ଘଟିଥିଲା?
ସେ ଆମେ 10ଟା ବେଳ ଟାଇମ୍ ଥିଲା ଏଇଟା। ଆମେ ଇଏ କରୁଥିଲୁ, ରିଟର୍ନ କରୁଥିଲୁ। ତାପରେ ସବୁ ଗଣାଗଣି ଏସବୁ ସରିଲା ବେଳକୁ ଏବେ ହେଇଛି ଆଉ 11:30।
ତିନି ଜଣ ଯୋଉ ଗିରଫ ହୋଇଛନ୍ତି ସାର୍, ସେ କୋଉ ଜଣାପଡୁଛନ୍ତି, କୋଉଠାର ବାସିନ୍ଦା?
ହଁ, ସେ ଜଣେ ଆନ୍ଧ୍ରାର ଅଛି, ଆଉ ଦୁଇ ଜଣ MB 69 ନା 65, ସରି, ସେ ପାଖରୁ ଅଛନ୍ତି।
କେତେଟା କଇଁଚ ସାର୍ ଜବତ ହେଇଥିଲା?
311।
ବର୍ତ୍ତମାନ ସେମାନଙ୍କୁ ପଚରାଉଚରା ଜାରି ରହିଥିବା ବେଳେ ଚୋରାଚାଲାଣ ରାକେଟର ଅଧିକ ଲିଙ୍କ ଖୋଜାଯାଉଛି। ମାଲକାନଗିରି ସହାୟକ ବନ ସଂରକ୍ଷକ ଅଧିକାରୀଙ୍କ ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କୁ ଶୀଘ୍ର କୋର୍ଟ ଚାଲାଣ କରାଯିବ ଏବଂ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।